Welcome friends, ଗୋଟେ ଏକ୍ସକ୍ଲୁସିଭ୍ ଜେନ୍ୟୁନ୍ ଜବ୍ ଅପଡେଟ୍ ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଏହି ଭିଡ଼ିଓରେ। ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆଉ ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଆପଣଙ୍କର OAVS Malkangiri, Podaghat, Khairput ଏଇ ଜାଗାରେ ଅଛି। ଦେଖନ୍ତୁ, ଆଡ୍ରେସ୍ ଦିଆଯାଇଛି, ତାଙ୍କର ଇମେଲ୍ ଆଡ୍ରେସ୍ ବି ଅଛି, ତ ଆପଣମାନେ ସେଠି କଣ୍ଟାକ୍ଟ କରିପାରିବେ। କମ୍ପ୍ଲିଟ୍ ନୋଟିଫିକେସନ୍ ଦେଖିବା, କି କି ପୋଷ୍ଟ ଅଛି, କି କ'ଣ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କ'ଣ ଅଛି, ଏସବୁ ବିଷୟରେ କମ୍ପ୍ଲିଟ୍ ମୁଁ ଏଇ ଭିଡ଼ିଓରେ କହିବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗେ ଭିଡ଼ିଓ, ଆପଣମାନେ କାଇଣ୍ଡଲି ସପୋର୍ଟ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଠିକ୍ ଅଛି, ତ ଦେଖିବା, ଲେଖା ହେଇଛି ଦେଖନ୍ତୁ, "Applications are invited from deserving candidates for engagement of support staff in 100 seated girls hostel in Odisha Adarsha Vidyalaya, Mudulipada at Podaghat of Khairput block of Malkangiri district." ମାଲକାନଗିରିରେ ଯେଉଁ OAVS ଅଛି, ତା ଦେହରେ 100 ସିଟେଡ୍ ଗାର୍ଲସ ହଷ୍ଟେଲ୍ ପାଇଁ କିଛି ସପୋର୍ଟ ଷ୍ଟାଫ୍ ଦରକାର। କି କି ଷ୍ଟାଫ୍ ଦରକାର, ସେଠି ଏଇଟା ଦିଆହେଇଛି। ଏଠି ଦେଖନ୍ତୁ, କ୍ୱାଲିଫିକେସନ୍, ସାଲାରୀ ସବୁ କିଛି ଅଛି। ପ୍ରଥମ ହେଲା ୱାର୍ଡ଼େନ୍, ଯେଉଁଟାକି ଫିମେଲ୍ ପାଇଁ, ଫିମେଲ୍ ରହିବେ, ଗୋଟେ ପୋଷ୍ଟ। BA ବା BSc ହେଇଥିବ, ମାନେ ଆପଣଙ୍କର ଗ୍ରାଜୁଏସନ୍ ଥିବ ସାଇନ୍ସରେ କିମ୍ବା ଆର୍ଟ୍ସରେ, ଏକ୍ସପିରିଏନ୍ସ 2 ବର୍ଷର ଥିବ ହଷ୍ଟେଲ୍ ମ୍ୟାନେଜମେଣ୍ଟରେ। 30ରୁ 60 ବର୍ଷ ଏଜ୍, 21,175 ଆପଣଙ୍କର ସାଲାରୀ ରହିବ ଷ୍ଟାର୍ଟିଂ। ତାପରେ ସେକେଣ୍ଡ ଗୋଟେ କୁକ୍ ପୋଷ୍ଟ ଅଛି, ରୋଷେଇଆ ପାଇଁ। କୁକିଂରେ ଆପଣଙ୍କର ଟ୍ରେନିଂ ଆପଣମାନେ ନେଇଥିବେ ଆଉ 30ରୁ 40 ବର୍ଷ ଏଜ୍ ହେଇଥିବ, 9,000 ଦରମା। ଆସିଷ୍ଟାଣ୍ଟ କୁକ୍, ଯିଏକି ହେଲ୍ପ କରିବେ, ଦୁଇ ଜଣ ଅଛି ପୋଷ୍ଟ, 6,750 ଦରମା ରହିବ। ଆସିଷ୍ଟାଣ୍ଟ କୁକ୍ ମାନେ ଯେଉଁମାନେ ରୋଷେଇଆର ସହାୟିକା। ଅଫକୋର୍ସ ଇଏ ଲେଡ଼ିଜ୍ ଜେଣ୍ଟସ୍ ଦୁଇ ଜଣ ହେଇପାରିବେ। ଚୌକିଦାର କମ୍ ସୁଇପର୍, ଯେଉଁଟାକି ଏଇଟା ସ୍ପେଶାଲି ମେଲ୍ ଦରକାର, ଯିଏ ସୁଇପର୍ ରହିବ, ଗୋଟାଏ ପୋଷ୍ଟ ଅଛି। ଦଶମ ପାସ୍ ହେଲେ ଚଳିବ। 21ରୁ 32 ବର୍ଷ, 7,500 ସାଲାରୀ। ଏଇ ୱେବସାଇଟ୍ରେ ଆପଣମାନେ ପାଇଯିବେ ଏଇ PDF। ଯଦି ଦରକାର ଏସେନ୍ସିଆଲ୍, ତାହେଲେ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ PDF ପଠାଇଦେବି। ଏଥିରେ ଫର୍ମ ବି ଅଛି, ତ ଫିଲ୍ଅପ୍ କରି ଆପଣମାନେ, ଲେଖା ହେଇଛି ଦେଖନ୍ତୁ, "Application forms are available" ବା "can be downloaded from the district website malkangiri.nic.in." ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଏଇ ଆଡ୍ରେସ୍ରେ ପଠାଇବେ ତାଙ୍କର ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟସ୍। ଯେଉଁମାନେ ଆପ୍ଲାଏ କରିଛନ୍ତି, ଦରକାର ନାହିଁ ଆଉ ଥରେ ଆପ୍ଲାଏ କରିବା। The incomplete application forms received are due after due date shall be rejected. ତାମାନେ 28 ପୂର୍ବରୁ ଆପଣଙ୍କର ପହଞ୍ଚିବା ଦରକାର। ଏନଫ୍ ଟାଇମ୍ ଅଛି, 2-3 ଦିନ ପହଞ୍ଚାଏ। ତେଣୁକରି ଆପଣମାନେ ଆରାମସେ 25 ପୂର୍ବରୁ ପଠାନ୍ତୁ, ପହଞ୍ଚିବ। ଆଚ୍ଛା, ତାପରେ ଦେଖିବା ଆମେ କି ଆଉ କ'ଣ ଦେଇଛି ଏଠି। ହଁ, ଏଠି ସେଇ ଜିନିଷ, ବିଶେଷ ଏକ୍ସଟ୍ରା କିଛି ଦେଇନି। ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରହିବ, ତେଣୁକରି ଏନଗେଜମେଣ୍ଟର ଏଠି ଗାଇଡ଼ଲାଇନ୍ ଦେଇଛି କି ପ୍ରେଫରେନ୍ସ ଦିଆଯିବ ଲୋକାଲ୍ କ୍ୟାଣ୍ଡିଡେଟ୍କୁ, block area, from the block area, if not available then from adjacent block, respective district. ତାମାନେ ପ୍ରେଫରେନ୍ସ ଲୋକାଲ୍କୁ ଦିଆଯାଏ ସବୁବେଳେ। ଯଦି ନ ମିଳେ, ତାହେଲେ ଆପଣମାନେ ଯେଉଁମାନେ ବାହାରୁ ଆପ୍ଲାଏ କରିଛନ୍ତି ଅଲଗା ଜିଲ୍ଲାରୁ ବି, ସେମାନଙ୍କୁ ସେମାନେ ସିଲେକ୍ଟ କରିବେ ବା କନସିଡ଼ର କରିବେ। ଯଦି କେହି OAVର ଟିଚର୍ ବି, ସର୍ଭିସ୍ ଲେଡ଼ି ଟିଚର୍ ବି ଚାହାନ୍ତି, ତାହେଲେ ତାଙ୍କୁ ଆଡ଼ିସନାଲ୍ 3,000 ତାଙ୍କ ସାଲାରୀ ସହିତ ଆଡ଼୍ କରିକି ଦିଆଯିବ ଆଜ୍ ସେ OAVର ନିଜେ ଟିଚର୍, ଯେଉଁମାନଙ୍କର ଏଜ୍ ହେଇଛି ବା ଯେଉଁମାନେ ଆଡ଼ିସନାଲ୍ ୱାର୍ଡ଼େନ୍ ଡ୍ୟୁଟି କରିପାରିବେ। ରିଟାୟାର୍ଡ଼ ଲେଡ଼ି ଟିଚର୍ ଯେଉଁ କରିପାରିବେ, ଦେଖନ୍ତୁ, 62 ବର୍ଷ ପର୍ଯ୍ୟନ୍ତ। ତେଣୁକରି ଚୌକିଦାର କମ୍ ସୁଇପର୍, ତାଙ୍କ ପାଇଁ ଏଠି ଦେଇଛି କି ଦଶମ ପାସ୍ ହେଇଥିବା ଦରକାର, 30ରୁ 40 ବର୍ଷ, 9,000 ସାଲାରୀ ମିଳିବ, ସରି, 7,500। କୁକ୍ ପାଇଁ ଏଠି ଦେଇଛି, ସେଠି ଆପଣଙ୍କୁ ଦେଖିବାକୁ ପଡ଼ିବ କୁକ୍ କରିକି, cook himself or herself be perfectly hygienic in his or her dresses, cooking habits, etcetera. କୁକରୀରେ training ଯିଏ ନେଇଥିବେ, ତାଙ୍କୁ ୱେଟେଜ୍ ଅଧିକା ଦିଆଯିବ। ଫିଜିକାଲ୍ କୁକିଂ ସେଠି ସେମାନେ କରାଇବେ। LPG ଗ୍ୟାସ୍ରେ କୁକିଂ କରିବା ଆପଣମାନେ ଶିଖିଥିବେ। ଯିଏ ଆସିଷ୍ଟାଣ୍ଟ କୁକ୍ ହେଇଥିବେ, ସିଏ ଏତିକି ଦରମା ପାଇବେ, 6,750। ଆଗରୁ କହିସାରିଛି, ଡବଲ୍ ଡବଲ୍ ଦେଇଛି। ଏକ୍ସପିରିଏନ୍ସ ଥିବ କୁକିଂରେ ଆଉ other characteristics as specified above in paragraph 3. ତ ଇଏ ଥିଲା, ବିଶେଷ ବିଶେଷ କିଛି ନାହିଁ। ରେମୁନେରେସନ୍ ରିଲିଜ୍ ହେବ ତାଙ୍କ କମିଟି ଯେଉଁ ଅଛି, ତା ଦ୍ୱାରା ରିଲିଜ୍ ହେବ। ଆପଣମାନେ ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ଦେଲା ପରେ 15 ଡେଜ୍ ଡ୍ୟୁରେସନ୍। ଆଚ୍ଛା, 15 ଡେଜ୍ ଦେଇଥିଲେ ବି ସେମାନେ, ତ ଏବେ 10 ଦିନ ପାଖାପାଖି ଟାଇମ୍ ଅଛି, ତ ଆପଣମାନେ ଆପ୍ଲାଏ କରନ୍ତୁ। ବାକି ବିଶେଷ ସେଥିରେ କିଛି ନାହିଁ। ଏଇ ଫର୍ମ କଥା କହୁଥିଲି, ଏଇ ଫର୍ମ ଆପଣମାନେ ମୋ ଚ୍ୟାନେଲରୁ ଡାଉନଲୋଡ଼୍ କରିନେବେ, ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲରୁ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଇଏ ଥିଲା ଗୋଟେ ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ, ଯାହା ବିଷୟରେ ମୋତେ ଲାଗିଲା କି ଆପଣମାନଙ୍କୁ ଜଣାଇବା ଉଚିତ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆପଣଙ୍କର ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଏଇଭଳି ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ସେମାନଙ୍କୁ ମିଳିପାରିବ ରେଗୁଲାର ବେସିସ୍ରେ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।